ଟିମ୍ ଇଣ୍ଡିଆରୁ ଏହି ଖେଳାଳିଙ୍କୁ ବାହାର କରିବେ ରୋହିତ, ନୂଆ ଖେଳାଳିଙ୍କୁ ମିଳିପାରେ ସୁଯୋଗ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ ଭାରତ ଏକ ଲଜ୍ଜାଜନକ ପରାଜୟ ବରଣ କରିଛି। ପ୍ରଥମ ମ୍ୟାଚ୍ ଡ୍ର ରହିବା ପରେ ଶେଷ ଦୁଇଟି ମ୍ୟାଚ୍ରେ ଭାରତ ପରାସ୍ତ ହୋଇଛି। ଛୋଟ ଲକ୍ଷ୍ୟ ପାଇବା ପରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଉଭୟ ମ୍ୟାଚ୍ ସହିତ ସିରିଜ୍ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ଫଳରେ ଭାରତ ବିପକ୍ଷରେ 27 ବର୍ଷ ପରେ ଦିନିକିଆ ସିରିଜ୍ ବିଜୟୀ ହୋଇଛି ଶ୍ରୀଲଙ୍କା। ତେବେ ଏହି ପରାଜୟକୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସହଜରେ ଗ୍ରହଣ କରିପାରିନାହାନ୍ତି। ତେଣୁ ଦଳରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ସଂକେତ ଦେଇଛନ୍ତି ରୋହିତ। ଶ୍ରୀଲଙ୍କା ସିରିଜ୍ ପରାଜୟ ରୋହିତ ଶର୍ମାଙ୍କୁ ଖୁବ୍ ଆଘାତ ଦେଇଛି। 27 ବର୍ଷ ପରେ ଏଭଳି ଏକ ପରାସ୍ତ ପାଇବା ପରେ ରୋହିତ ଏବେ ଦଳରେ ପରିବର୍ତ୍ତନ କରିବା ପାଇଁ ସଂକେତ ଦେଇଛନ୍ତି। ଏପରିକି ଦଳରେ ନୂଆ ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇପାରେ। ଶ୍ରୀଲଙ୍କାର ସ୍ପିନ୍କୁ ସୁହାଉଥିବା ପିଚ୍ରେ ଭାରତୀୟ ଦଳ ସମ୍ପୂର୍ଣ୍ଣ ନିରାଶଜନକ ପ୍ରଦର୍ଶନ କରିଛି। ରୋହିତ ଏନେଇ କହିଛନ୍ତି ଯେ କେଉଁ ଖେଳାଳି କେଉଁ ପିଚ୍ରେ ଭଲ ଖେଳିପାରିବେ, ତାହା ଆମକୁ ଜାଣିବାକୁ ପଡ଼ିବ। କେଉଁ ଖେଳାଳି ଏହିଭଳି ପିଚ୍ରେ ଭଲ ପ୍ରଦର୍ଶନ କରିପାରିବେ, ଏହା ଚିନ୍ତା କରିବାକୁ ପଡ଼ିବ। ଏହା ସହିତ ଜଣେ ଖେଳାଳିଙ୍କୁ ଲଗାତାର ସୁଯୋଗ ଦେବା ମଧ୍ୟ ଉଚିତ। ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ସହଜ ହୋଇନଥାଏ। ଏହା ଏକ ଖରାପ ସିରିଜ୍ ରହିଥିଲା ଏବଂ ଏହା ଆମକୁ ଗ୍ରହଣ କରିବାକୁ ହେବ। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଯୋଜନାରେ କମ୍ ରହିଥିବା କହିଛନ୍ତି ଅଧିନାୟକ ରୋହିତ। ଏଭଳି ପିଚ୍ ଆମକୁ ପୂର୍ବରୁ ମଧ୍ୟ ମିଳିଛି। ବଲ୍ ଏହା ପୂର୍ବରୁ ମଧ୍ୟ ଟର୍ନ ହୋଇଥାଏ। ଖେଳାଳିମାନେ ନେଟ୍ରେ ଖୁବ୍ ଅଭ୍ୟାସ କରିବା ସହିତ ଭିନ୍ନ ଭିନ୍ନ ସଟ୍ ମଧ୍ୟ ଅଭ୍ୟାସ କରିଛନ୍ତି। କିନ୍ତୁ ଏହି ଲୟ ଜାରି ରଖିବା କଳା ଆମକୁ ଶିଖିବାକୁ ପଡ଼ିବ। ଆମେ ପ୍ରଥମ ଦିନିକିଆ ଜିତି ପାରିଥାନ୍ତୁ, କିନ୍ତୁ ଆମେ ତିନି ଥର ଏହା କରିବାରେ ବିଫଳ ରହିଲୁ।